ବୋଲେରୋକୁ ଘୋଷାଡ଼ି ନେଲା ଟ୍ରେନ୍। ପାରାଦୀପ ବନ୍ଦର ନିଷିଦ୍ଧାଞ୍ଚଳରେ ବଡ଼ ଅଘଟଣ। ଅଳ୍ପକେ ବର୍ତ୍ତିଲେ ଡ୍ରାଇଭର ଓ ବୋଲେରୋ ଯାତ୍ରୀ। ବନ୍ଦରର ଏମ୍ସିଏଚ୍ପି ବର୍ଜ ନିକଟରେ ଏକ ବୋଲେରୋକୁ କୋଇଲା ଟ୍ରେନ୍ ଧକ୍କା ପରେ ପ୍ରାୟ 20 ମିଟର ଘୋଷାଡ଼ି ନେଇଯାଇଥିଲା। ଅଳ୍ପକେ ବର୍ତ୍ତି ଯାଇଛନ୍ତି ବୋଲେରୋ ଯାତ୍ରୀ ଓ ଡ୍ରାଇଭର। ତେବେ ଦୁର୍ଘଟଣା କିଭଳି ଘଟିଲା ସେ ନେଇ କାରଣ ଜଣାପଡ଼ିନି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ପାରାଦୀପରୁ ଆମ ରିପୋର୍ଟର ହରିଶ୍ଚନ୍ଦ୍ର ଲେଙ୍କା ଯୋଡ଼ି ହେଉଛନ୍ତି। ହରିଶ୍ଚନ୍ଦ୍ର, କ'ଣ ସୂଚନା ମିଳୁଛି ପ୍ରାଥମିକ ସ୍ତରରେ, କିଭଳି ଭାବରେ ଇଏ ଦୁର୍ଘଟଣାଟି ଘଟିଲା?
ହଁ ଦୀପ୍ତି, ଆଜି ଯାହା ଆମକୁ କତିରେ ଗୋଟେ ହସ୍ତଗତ ହେଇଛି ସୂଚନା, ଏମସିଏଚପି ବନ୍ଦର ଯୋଉ ନିଷିଦ୍ଧାଞ୍ଚଳ ଅଛି ସେଠାରେ ଏକ ବୋଲେରୋକୁ ଗୋଟେ ଟ୍ରେନ ବୋଝେଇ, କୋଇଲା ବୋଝେଇ ଟ୍ରେନ ତାକୁ ଧକ୍କା ଦେଇଥିଲା। ସେ କାହିଁକି ଏଇ ଯୋଉ ଧକ୍କା ହେଲା ଏପର୍ଯ୍ୟନ୍ତ ସ୍ପଷ୍ଟ ନ ହୋଇଥିଲେ ବି ଯାହା ଜଣା ପଡିଛି, ଯୋଉ ବୋଲେରୋ ଯୋଉ ଡ୍ରାଇଭର ଥିଲେ ତାଙ୍କ ଅନ୍ୟ ମନସ୍କତା ଯୋଗୁଁ ଏଇଭଳି ଘଟଣା ଘଟିଛି। ତେବେ ଯୋଉ ସମୟରେ ଏଇ ଯୋଉ ଘଟଣା ଘଟିବାର କାରଣ ହଉଛି, ଟ୍ରେନଟି ଯେହେତୁ ବହୁତ ସ୍ଲୋ ରହିଥିଲା, ତେଣୁ ବେଶୀ କିଛି ଅଘଟଣ ଘଟିନି। କେବଳ 20 ମିଟର ପର୍ଯ୍ୟନ୍ତ ସେ ବୋଲେରୋକୁ ଘୋଷାଡ଼ି ନେଇଛି ଏବଂ ସେଠାରେ ଯୋଉ ଥିଲେ କର୍ମଚାରୀ ମାନେ ଏବଂ ଯୋଉ ଡ୍ରାଇଭର, ସେମାନେ ସୁରକ୍ଷିତ ଭାବରେ ତଳକୁ ଡେଇଁ ପଡିଥିଲେ ଏବଂ କାହାର ବି କୌଣସି କ୍ଷତି ହେଇନି। ତ ଇଏ ଯୋଉ ଘଟଣା ଏଠାରେ ଯୋଉ ଦେଖାଯାଉଥିଲା, ଯୋଉ ଏଠାରେ କୌଣସି ନଥାଏ, ବନ୍ଦର ନିଷିଦ୍ଧାଞ୍ଚଳ ଭିତରେ ଯେତେବେଳେ ଟ୍ରେନ ଯାତାୟାତ କରୁଥାଏ, ଏଠାରେ ସେମିତି କୌଣସି ତାଙ୍କର ନଥାଏ, ଯୋଉ ବ୍ରେକ୍ କରିବା ପାଇଁ କୌଣସି ଜିନିଷ ସେଟା ନଥାଏ, ପ୍ଲାଟଫର୍ମ ନଥାଏ। ତେଣୁ ଏଠାରେ ବୋଲେରୋ ହଉ କିମ୍ବା ଯୋଉ କୌଣସି ତାଙ୍କର ଅଲଗା ଭାରିଯାନ ଗୁଡିକ ଟ୍ରେନ ଉପରେ ଦେଇ ଯାତାୟାତ କରିଥାନ୍ତି। କିନ୍ତୁ ଏଠି ସତର୍କ ରହିବା କଥା, କାରଣ ଯେହେତୁ
ବିଲକୁଲ, ସତର୍କତା ଏବଂ ସାବଧାନତାର ଅଭାବ ଯୋଗୁଁ ଏତେ ବଡ଼ ଅଘଟଣ ଏଠି ଘଟିଯାଇଛି। ଅଳ୍ପକେ ବର୍ତ୍ତି ଯାଇଛନ୍ତି କିନ୍ତୁ ଡ୍ରାଇଭର ଏବଂ ସମସ୍ତ ଯାତ୍ରୀ। ଧନ୍ୟବାଦ ଆପଣଙ୍କୁ ହରିଶ୍ଚନ୍ଦ୍ର ଲେଙ୍କା, ପାରାଦୀପରୁ ଆମ ରିପୋର୍ଟର ସବିଶେଷ ସୂଚନାରେ ଆମ ସହିତ ଯୋଡ଼ି ହୋଇଥିଲେ।